ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାଇପ୍ ଆଣ୍ଡ ସିଷ୍ଟର୍ନସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ାକି ଅଲରେଡ଼ି ଏକ୍ଜାମରେ ଆସିଅଛି ଏବଂ ଅପକମିଂ ଏକ୍ଜାମ ମାନଙ୍କରେ ଆସିବାର ବହୁତ ଚାନ୍ସେସ୍ ଅଛି। ଚାଲନ୍ତୁ, ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। 1 ନମ୍ବର କ୍ୱେଶ୍ଚନଟି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି? Three taps A, B and C together can fill an empty cistern in 10 minutes. The tap A alone can fill in 30 minutes and the B alone can 40 minutes. How long will the tap C alone take to fill it? Question ଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ତିନିଟା ଟେପ୍ ଅଛି, ଏ, ବି, ସି, ତିନିଟା ଟେପ୍ ଅଛି, ଯେଉଁଟାକି ଗୋଟେ ସିଷ୍ଟର୍ନ ବା ଗୋଟେ ଟାଙ୍କିକୁ ସେମାନେ ତିନି ଜଣ ମିଶିକି ବା ତିନିଟା ପାଇପ୍ ମିଶିକି 10 ମିନିଟ୍ରେ ଫୁଲ୍ କରିପାରୁଛନ୍ତି। କେବଳ ଏ ଟେପ୍ ସେହି ଟାଙ୍କିକୁ 30 ମିନିଟ୍ରେ ଫୁଲ୍ କରେ ଏବଂ ବି 40 ମିନିଟ୍ରେ ଫୁଲ୍ କରେ। ତା ମାନେ ଆମର ବାକି ରହିଲା କେଉଁ ଟେପ୍? C tape. ତେବେ ଆମକୁ ସି ଟେପ୍ ସେ ଟାଙ୍କିକୁ ଫୁଲ୍ କରିବା ପାଇଁ କେତେ ସମୟ ନେବ, ସେଟା ଆମକୁ ବାହାର କରିବାର ଅଛି। ଏଇଟା ପ୍ରଥମେ 1 ମିନିଟ୍ର କାର୍ଯ୍ୟ ସମସ୍ତଙ୍କର ବାହାର କରିଦିଅନ୍ତୁ। ଏ ପ୍ଲସ୍ ବିରୁ ଆମକୁ କ'ଣ ଏ ଆଉ ବି ମାଇନସ୍ କରିଦେବା। ଏ ପ୍ଲସ୍ ବି ପ୍ଲସ୍ ସି ଗୋଟେ ଦେଇଛି, ରୁ ମାଇନସ୍ କରିଦେବା। କ'ଣ ମାଇନସ୍ କରିଦେବା ଆମେ? ଏ ପ୍ଲସ୍ ବିକୁ ଯଦି ଆମେ ମାଇନସ୍ କରିଦେବା, ତାହେଲେ ଆମେ ସି ଇଜିଲି ବାହାର କରିପାରିବା। ଏଇଟା ସବୁ 1 ମିନିଟ୍ର ୱାର୍କ ବାହାର କରିବାର ଅଛି ସମସ୍ତଙ୍କର। 1 ମିନିଟ୍ର ଏ ପ୍ଲସ୍ ବି ପ୍ଲସ୍ ସିର 1 ମିନିଟ୍ର ୱାର୍କ କେତେ ହେବ? 1 ବିଭକ୍ତ 10 ମାଇନସ୍ ଏ ପ୍ଲସ୍ ବି ଦୁଇଟା ମିଶି କେତେ ହେବେ? ଏ 30 ମିନିଟ୍ସ ନେଉଛି, 1/30 ପ୍ଲସ୍ ବି କେତେ ହେଉଛି? 1/40। ବାସ୍, ଏଇଠୁ ଆମେ ଏଇଟାକୁ ମାଇନସ୍ କରିଦେଲେ ଇଜିଲି ଆମର ଆନ୍ସର୍ ବାହାରିଯିବ। ଏକ ତ ଏଇଟାକୁ ଆଗେ ସଲ୍ଭ କରିବା, ନଚେତ୍ ସବୁକୁ ଏଇ ଦୁଇଟାକୁ ମାଇନସ୍ କରିଦିଅନ୍ତୁ, 1/30 ମାଇନସ୍ 1/40। ଏବେ ଆମେ ସମସ୍ତଙ୍କର ଲସାଗୁ 10, 30 ଆଉ 40ର ଲସାଗୁ ବାହାର କରିଦିଅନ୍ତୁ। 10, 30 ଆଉ 40ର ଲସାଗୁ ଆସିଯିବ ଆମର, କେତେ ଆସିଯିବ? 120। 120 ଲସାଗୁ ହେଲା। 10ରେ କେତେ ଗୁଣନ କଲେ 120 ହେବ? 12 ଗୁଣନ କରିବା, 12 ମାଇନସ୍ ଚିହ୍ନ ବସାଇଲେ। 30ରେ କେତେ ଗୁଣନ କଲେ 120 ହେବ? 4। ତେଣୁ 4 ମାଇନସ୍ରେ ରଖିବା, ମାଇନସ୍ ଏଇ 40ରେ କେତେ ଗୁଣନ କଲେ 120 ହେବ? 3। ତ ଇଏ ଆସିଲା 3। ତ ଆମ ପାଖରେ ବଞ୍ଚିଲା କେତେ? 120। 120, ଇଏ 4 ଆଉ 3କୁ ମିଶାଇ ଦେଲେ 4 3 7, ମାଇନସ୍ 7, ମାଇନସ୍ 7। 12ରୁ ମାଇନସ୍ 7 ଗଲେ କେତେ ଆସିବ? 5 ଆସିବ। ଏଇଟା କାଟି ଦିଅନ୍ତୁ। ଏଇଟା କାଟିଲେ ଆମର ଆସିଯାଉଛି 5 ଦୁଣେ 10, 5 ଚଉ 20, ତ 1/24। 1/24 ଆସିଲା କାହାର? 1/24 କେବଳ ଏଇଟା ହେଉଛି ଏ ପ୍ଲସ୍ ବିରୁ ଏ ବିକୁ ମାଇନସ୍ କରୁଛେ ନା, ଏଇଟା ହେଉଛି ସିର ଆମେ ବାହାର କରୁଛେ। ତା ମାନେ ଏଇଟା ଆମର କାହାର? ସିର ବାହାରିଯିବ। ସି ହେଇଗଲା ତାହେଲେ 1/24 ପାର୍ଟ 1 ମିନିଟ୍ରେ। ତାହେଲେ ଟୋଟାଲ୍ ପାର୍ଟ ପାଇଁ ହେଲେ ତାହେଲେ କେତେ? 24 ମିନିଟ୍ ଲାଗିବ। ଟୋଟାଲ୍ ପାର୍ଟ ଓଲଟିଯିବ, ଖାଲି 1/24ଟା 24 ହେଇଯିବ, 24 ମିନିଟ୍ ଲାଗିବ, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 2 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କ'ଣ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। କ'ଣ କହିଛି କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ଆମେ ବୁଝିନେବା। Two pipes P and Q can fill a cistern in 12 minutes and 15 minutes respectively. Both are open together, but at the end of the 3 minutes P is turned off. In how many more minutes will Q fill the cisterns? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟା ପାଇପ୍ ଅଛି, P ଏବଂ Q। ଦୁଇଟା ପାଇପ୍ P ଏବଂ Q ଗୋଟିଏ ଟାଙ୍କିକୁ ଯଥାକ୍ରମେ 12 ମିନିଟ୍ ଏବଂ 15 ମିନିଟ୍ରେ ଫୁଲ୍ କରିପାରୁଛନ୍ତି। ଯଦି ଦୁଇଟା ପାଇପ୍କୁ ଏକାଠି ଖୋଲାଯାଏ ଏବଂ ଫୁଲ୍ ହେବାର 3 ମିନିଟ୍ ପୂର୍ବରୁ ପି ପାଇପ୍କୁ ବନ୍ଦ କରି ଦିଆଯିବ, ଫୁଲ୍ ହେବାର 3 ମିନିଟ୍ ପୂର୍ବରୁ ପି ପାଇପ୍କୁ ବନ୍ଦ କରାଯିବ। କେଉଁ ପାଇପ୍କୁ? ପି ପାଇପ୍କୁ ବନ୍ଦ କରାଯିବ। ତାହେଲେ ଆଉ ଯେତିକି ବଞ୍ଚିଲା ସେ କ୍ୟୁ ପାଇପ୍ ଫୁଲ୍ କରିବ। How many more minutes will Q fill the cisterns? ମାନେ ଆଉ ଯାହା ବଞ୍ଚିଲା କ୍ୟୁ ପାଇପ୍କୁ ଫୁଲ୍ କରିବା ପାଇଁ କେତେ ଅଧିକା ସମୟ ଲାଗିବ, ସେଟା ଆମକୁ ବାହାର କରିବାର ଅଛି। ଯଦି ଏଇଠି ଆମେ ଟାଙ୍କିଟିର କାପାସିଟି ବାହାର କରିଦେବା, ଏଟାକୁ ଏଲସିଏମ୍ ମେଥଡ଼ରେ ସଲ୍ଭ କରିବା। ଯଦି ଟାଙ୍କିର କାପାସିଟି ବାହାର କରିବା, ତାହେଲେ ଆମେ ଇଜିଲି ଏଇ କ୍ୱେଶ୍ଚନକୁ ସଲ୍ଭ କରିପାରିବା। କିଏ କିଏ ଦୁଇଟା ପାଇପ୍ ଅଛନ୍ତି? ପି ଆଉ କ୍ୟୁ। ପି କେତେ ମିନିଟ୍ ନେଉଛି? ପି 12 ମିନିଟ୍ ନେଉଛି। ପି 12 ମିନିଟ୍ ନେଉଛି ଏବଂ କ୍ୟୁ କେତେ ମିନିଟ୍ ନେଉଛି? 15 ମିନିଟ୍ ନେଉଛି। ଏଇ ଦୁଇଟାର ଯଦି ଏଲସିଏମ୍ ବାହାର କରିବା, ଯାହା ହେବ ସେଟା ଆମର ଟାଙ୍କିର କାପାସିଟି ବାହାରିବ। ଟାଙ୍କିର କ'ଣ ହେବ? କାପାସିଟି ପାଇଗଲେ। 12 ଆଉ 15 ଲସାଗୁ କେତେ ହେବ? 12 12 ପଞ୍ଚା 60, 15 ଚଉ 60। ତାରେ ଏଲସିଏମ୍ ହେଲା 60। ଏଇଟା ଆମେ ପାଇଗଲେ, ଟାଙ୍କିର କାପାସିଟି ପାଇଗଲେ। ଟାଙ୍କିର କାପାସିଟି ପାଇଗଲେ କେତେ ଆମେ? 60 ପାଇଗଲେ ଟାଙ୍କିର କାପାସିଟି। ତାହେଲେ ପି ପାଇପ୍ 1 ମିନିଟ୍ରେ କେତେ ଫୁଲ୍ କରିପାରିବ? 1 ମିନିଟ୍ର କାମ ଏଠି ବାହାର କରିଦିଅନ୍ତୁ। ପିର 1 ମିନିଟ୍ର କାମ ହେଉଛି, 1 ମିନିଟ୍ର କାମ ହେଉଛି 12।
ଆଉ କ୍ୟୁର 1 ମିନିଟ୍ର କାର୍ଯ୍ୟ ହେଇଯିବ କେତେ? 1 ମିନିଟ୍ର କାର୍ଯ୍ୟ ହେଇଯିବ କେତେ? 15 ଚଉ 60, ମାନେ 15 ୟୁନିଟ୍। ଇଏ 1 ମିନିଟ୍ ଏତିକି ୟୁନିଟ୍ ଫୁଲ୍ କରିବ 1 ମିନିଟ୍ରେ। ଏଇଟା 1 ମିନିଟ୍ର ୱାର୍କ ଆମେ ବାହାର କରୁଛେ 1 ମିନିଟ୍ର। ଇଏ ବି 1 ମିନିଟ୍ର, ଇଏ ଏତିକି ୟୁନିଟ୍ ଫୁଲ୍ କରିପାରିବ। ଯଦି ଦୁଇ ଜଣ ଏକାଠି କାମ କରୁଛନ୍ତି ନା, ଏକାଠି କାମ କରୁଛନ୍ତି ସେମାନେ 3 minute, both the end of the 3 minutes। ଏହାକୁ ଆମେ ଓଲଟା କଲେ ବି ଆମର ଆନ୍ସର୍ ବାହାରିବ। ଦେଖିଦିଅନ୍ତୁ, ଇଏ କହିଛି ଫୁଲ୍ ହେବାର 3 ମିନିଟ୍ ପୂର୍ବରୁ, at the end of the 3 minutes both are open together, but at the end of the 3 minutes P is turned off। ଶେଷ 3 ମିନିଟ୍ ପୂର୍ବରୁ କ'ଣ କହିଛି? ପିକୁ ବନ୍ଦ କରାଗଲା। ଆମେ କ'ଣ କରିବା? P plus Q କୁ ଆମେ 3 ମିନିଟ୍ ପାଇଁ ଚଲେଇବା। ଆମେ କ'ଣ କରିବା? ଓଲଟା କରିବା। ପି ପ୍ଲସ୍ କ୍ୟୁ କୁ 3 ମିନିଟ୍ ପାଇଁ କାର୍ଯ୍ୟ କରିବା। 1 ମିନିଟ୍ରେ ତାହେଲେ ଏମାନେ କେତେ ହେବେ? 5 ଆଉ 4, 9 ୟୁନିଟ୍ କାମ କରିବେ। 1 ମିନିଟ୍ରେ 9 ୟୁନିଟ୍ କାମ କରିବେ। ତ 3 ମିନିଟ୍ରେ କେତେ କାମ କରିବେ? 9 ତିରି 27 ୟୁନିଟ୍ କାମ କରିବେ। ତ ରିମେନିଂ କେତେ ରହିଲା? ରିମେନିଂ ଆମ ପାଖରେ ଟୋଟାଲ କାପାସିଟି 60 ଥିଲା ରୁ 27 ଗଲା, ତ ଆମ ପାଖରେ ରହିଲା 33। ଏତିକି ୱାର୍କ ଆମ ପାଖରେ ବଞ୍ଚିଛି। ତାମାନେ ଏତିକି ୱାର୍କ ବଞ୍ଚିଛି। ତାହା ଏଇ ୱାର୍କକୁ କିଏ ଶେଷ କରିବ? କିଏ ଶେଷ କରିବ? କ୍ୟୁ ଶେଷ କରିବ। କ୍ୟୁ ଦେଖିଦିଅନ୍ତୁ, କ୍ୟୁର 1 ମିନିଟ୍ର କାର୍ଯ୍ୟ କେତେ ହେଉଛି? 4 ୟୁନିଟ୍। ତ ଆମେ କ'ଣ ହେବ ଏବେ? ଟୋଟାଲ ୱାର୍କ ବଞ୍ଚିଛି ଡିଭାଇଡେଡ୍ ବାଇ ଇଫିସିଏନ୍ସି, କ୍ୟୁର ଇଫିସିଏନ୍ସି। କାହାର? କ୍ୟୁର ଇଫିସିଏନ୍ସି। କ୍ୟୁର ଇଫିସିଏନ୍ସି ଆମେ ଲେଖିପାରିବା। କ୍ୟୁର ଏଫିସିଏନ୍ସି ବା କ୍ୟୁ କାମ କରିବ। ଟୋଟାଲ ୱାର୍କ ଆମ ପାଖରେ କେତେ ଅଛି? 33 divided by Q। 1 ମିନିଟ୍ରେ କେତେ କାମ? 4 କାମ କରୁଛି। ତାହେଲେ ଇଏ ଚାରି ଅଷ୍ଟାଙ୍ଗ 32, 32 କେତେ? 33, 1 ବିଭକ୍ତ 4। ଏତିକି ମିନିଟ୍ ଲାଗିବ ତାକୁ ଅବଶିଷ୍ଟ କାମକୁ ଶେଷ କରିବା ପାଇଁ। ଏତିକି ମିନିଟ୍ ଅଧିକା ଲାଗିବ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। A tank can be filled by pipe A in 2 hours and pipe B in 6 hours. At 10 a.m. pipe A was opened. At what time will the tank be filled if pipe B is opened at 11 a.m.? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ଟ୍ୟାଙ୍କକୁ ଏ ପାଇପ୍ କେତେ ଘଣ୍ଟାରେ ପୂର୍ଣ୍ଣ କରିପାରୁଛି? 2 ଘଣ୍ଟାରେ ପୂର୍ଣ୍ଣ କରିପାରୁଛି। ସେହିପରି ସେହି ଟ୍ୟାଙ୍କକୁ ବି ପାଇପ୍ 6 ଘଣ୍ଟାରେ ପୂର୍ଣ୍ଣ କରିପାରୁଛି। ଯଦି ଏ ଟ୍ୟାପକୁ ବା ଏ ପାଇପକୁ 10ଟା ବେଳେ ଖୋଲାଗଲା, ସକାଳ 10ଟା ବେଳେ ଖୋଲାଯାଇଛି ଏବଂ ତାର ଏକ ଘଣ୍ଟା ପରେ ମାନେ 11ଟା ବେଳେ, 11 ଏଏମ୍ରେ, ସକାଳ 11ଟା ବେଳେ ବି ପାଇପକୁ ଖୋଲାଯାଇଛି, ତାହେଲେ ଟାଙ୍କିଟି କେତେ ସମୟ ଭିତରେ, କେତେ ସମୟରେ ବା କେତେବେଳକୁ ପୂର୍ଣ୍ଣ ହେବ, ସେଟାକୁ ଆମକୁ ବାହାର କରିବାର ଅଛି। କ'ଣ କହିଛି ତାହେଲେ? ଏ ପାଇପ୍ 2 ଘଣ୍ଟା ନେଉଛି, ବି ପାଇପ୍ 6 ଘଣ୍ଟା ନେଉଛି। ତାମାନେ ଟାଙ୍କିଟିର ଆମେ କାପାସିଟି ପାଇପାରିବା। କାପାସିଟି ଆମେ କେମିତି ବାହାର କରୁଛେ? ଦୁଇ ଆଉ ଛଅର ଲସାଗୁ ବାହାର କରିବା। ଦୁଇ ଆଉ ଛଅର ଲସାଗୁ ହେଲା 6। ଏଇଟା ହେଉଛି ଟାଙ୍କିର କ୍ୟାପାସିଟି ପାଇଗଲେ। ଟ୍ୟାଙ୍କିର କ୍ୟାପାସିଟି ପାଇଗଲେ। ତାହେଲେ ଏଠି ଏ ଆଉ ବି ପାଇପ୍ କେତେ କେତେ କାର୍ଯ୍ୟ କରୁଛନ୍ତି? ଏ ପାଇପ୍ ହେଉଛି 2 ଘଣ୍ଟାରେ ପୂର୍ଣ୍ଣ କରିପାରୁଛି ଏବଂ ବି ପାଇପ୍ 6 ଘଣ୍ଟାରେ ପୂର୍ଣ୍ଣ କରିପାରୁଛି। ତ ଏ ପାଇପ୍ର 1 ଆୱାର ୱାର୍କ, ଏଟା ହେଉଛି ଏ ପାଇପ୍, ଏଟା ହେଉଛି କ'ଣ? ବି ପାଇପ୍। ଏ ପାଇପ୍ର 1 ଆୱାରର କାମ କେତେ ହେବ? ଦୁଇ ତିରି ଛଅ ବା ଛଅରୁ ଦୁଇ ହରଣ କଲେ କେତେ ହେବ? ତିନି। ମାନେ ଇଏ ଏକ ଘଣ୍ଟାରେ 3 ୟୁନିଟ୍ କାମ କରିବ। ବି ପାଇପ୍ ଏକ ଘଣ୍ଟାରେ 1 ଆୱାରରେ କେତେ କାମ କରିପାରିବ? 1 ୟୁନିଟ୍ର କାମ କରିପାରିବ। 1 ୟୁନିଟ୍ର କାମ କରିପାରିବ। ଯଦି ଦୁଇ ଜଣ ଏକାଠି ମିଶିବେ ତାହେଲେ କେତେ? ତିନି ଏକେ ଚାରି। ଏଇଟା ଇଜିଲି ଆମେ ବାହାର କରିପାରିବା। 4 ୟୁନିଟ୍ ଏକ ଘଣ୍ଟାରେ କାମ କରିପାରିବେ, ଆମେ ଇଜିଲି ବାହାର କରିପାରିବା। ତାପରେ ଫାଷ୍ଟ ପାଇପ୍ଟା, ଏ ପାଇପ୍ରେ ଦେଖିଦିଅନ୍ତୁ, ଇଏ 10 ଏଏମ୍ରେ ଖୋଲା ହେଇଛି, ବି ପାଇପ୍କୁ 11 ଏଏମ୍ରେ ଖୋଲା ହେଇଛି। ତା ମାନେ ଇଏ ଘଣ୍ଟେ ଗ୍ୟାପ୍ ପାଇଛି, ଏ ପାଇପ୍ ଘଣ୍ଟେ ଗ୍ୟାପ୍ ପାଇଛି। ଏକ ଘଣ୍ଟାରେ ସେ କେତେ କାର୍ଯ୍ୟ କରୁଛି? ଏକ ଘଣ୍ଟାରେ 3 ୟୁନିଟ୍ କାର୍ଯ୍ୟ କରୁଛି ନା? ଏକ ଘଣ୍ଟାରେ ସେ 3 ୟୁନିଟ୍ କାର୍ଯ୍ୟ କରୁଛି। ତ ରିମେନିଂ କେତିକି ଯାହା ରହିଲା, ସେ ଏ ପ୍ଲସ୍ ବି କାର୍ଯ୍ୟ କରିବେ। ତା ମାନେ ଆଉ ରିମେନିଂ ୱାର୍କ ଆମ ପାଖରେ କେତେ ରହିଲା? ରିମେନିଂ ୱାର୍କ ଆମ ପାଖରେ କେତେ ରହିଲା? ଟୋଟାଲ 6 ୟୁନିଟ୍ ଥିଲା। ଏ ଅଲରେଡ଼ି ଏକ ଘଣ୍ଟାରେ 3 ୟୁନିଟ୍ ସାରିଥିବ, ମାଇନସ୍ 3, ତାହେଲେ ଆମ ପାଖରେ କେତେ? 3 ୟୁନିଟ୍। ଆଉ ରିମେନିଂ ୱାର୍କ 3 ୟୁନିଟ୍ ରହିଲା। ଏଇ ରିମେନିଂ ୱାର୍କକୁ, ଏଇଟାକୁ କିଏ କାମ କରିବ? ଏଇ କାର୍ଯ୍ୟଟିକୁ ଏବେ ଏ ପ୍ଲସ୍ ବି ମିଶି କାର୍ଯ୍ୟ କରିବେ। କାହିଁକି? 11 ଏଏମ୍ ବେଳକୁ ଦୁଇ ଜଣ ଯାକ ଖୋଲା ରହିବେ ନା। ଇଏ କେବଳ ଘଣ୍ଟେ ପୂର୍ବରୁ ଖୋଲା ହେଇଥିଲା, ଇଏ 11ଟା ବେଳେ। ଏବେ ଘଣ୍ଟେ ଚାଲିଗଲା। ଘଣ୍ଟାରେ 3 ୟୁନିଟ୍ କାର୍ଯ୍ୟ କିଏ କାମ କରିସାରିଛି? ଏ ସାରି ଦେଇଛି। ତାପରେ ଆଉ ଯାହା ବଞ୍ଚିଲା ସେଇଟା ଏ ପ୍ଲସ୍ ବି ମିଶିକି କାମ କରିବେ। ତାହେଲେ କେତେ ଟାଇମ୍ ଲାଗିବ କାମ କରିବେ? ତ ଏଇ 3 ୟୁନିଟ୍ ପାଇଁ କେତେ ସମୟ ଲାଗିବ ସେମାନଙ୍କୁ? ଅଲରେଡ଼ି ଏମାନେ ଘଣ୍ଟାଟେ କାମ କରିସାରିଛନ୍ତି। ତ ଏଇଠି 11 ଏଏମ୍ ପର୍ଯ୍ୟନ୍ତ ପହଞ୍ଚିଗଲେ। 11 ଏଏମ୍ ପର୍ଯ୍ୟନ୍ତ ଦୁଇ ଜଣ ମିଶି କାମ କରିକି 11, ଏ କେବଳ କାମ କରିକି 11 ଏଏମ୍ ପର୍ଯ୍ୟନ୍ତ ପହଞ୍ଚିଲେ, ପ୍ଲସ୍ ଆଉ ଯାହା ବଞ୍ଚିଛି କେତେ ୟୁନିଟ୍? 3 ୟୁନିଟ୍ ବଞ୍ଚିଛି। ଟୋଟାଲ ଏଟାକୁ କ'ଣ କରିବା? Total capacity divided by total efficiency କରିଦେବେ। Total capacity divided by total efficiency। ତ ଟୋଟାଲ ୱାର୍କ କେତେ ବଞ୍ଚିଛି ଆମ ପାଖରେ? ଟୋଟାଲ କ୍ୟାପାସିଟି ଆମର ବା ଟୋଟାଲ ୱାର୍କ ରିମେନିଂ ୱାର୍କ ବି ଲେଖିପାରିବେ, ନଚେତ ଟୋଟାଲ ୱାର୍କ, ରିମେନିଂ ୱାର୍କ ଲେଖିଦିଅନ୍ତୁ। Remaining work divided by total efficiency. Remaining work ହେଉଛି 3 ପାର୍ଟ ଅଛି, ଟୋଟାଲ ଇଫିସିଏନ୍ସି ଇଏ 1 ଘଣ୍ଟାରେ 3 ୟୁନିଟ୍, ବି 1 ଘଣ୍ଟାରେ 1 ୟୁନିଟ୍, ମିଶିକି 4 ୟୁନିଟ୍। ତ ଏଠି ଏତିକି ଆୱାର ଲାଗିବ, ଏତିକି ଆୱାର ଲାଗିବ। 11 AM plus ଏଠି ଏତିକି ଆୱାର ଆମେ ଯୋଗ କରିଦେବା। ଏତିକି ଆୱାରର ଭ୍ୟାଲୁ ଏଟାକୁ ଆୱାରରେ କନଭର୍ଟ, 3/4କୁ ଆୱାର ଅଛି, ଏଟାକୁ ମିନିଟ୍ରେ କନଭର୍ଟ କରିଦିଅନ୍ତୁ। 3/4 ଇଣ୍ଟୁ କ'ଣ କରିବା ତାହେଲେ? 60 ଗୁଣନ କରିବା। 60 ଗୁଣନ କଲେ ଇଏ ଆସିଯିବ କେତେ? 60 ଗୁଣନ କଲେ ଇଏ ଆସିଯିବ 15 ଚଉ 60, 15 ତିରି 45 ମିନିଟ୍। ତାହେଲେ ଅବଶିଷ୍ଟ ଯେଉଁ 3 ୟୁନିଟ୍ କାର୍ଯ୍ୟ ଥିଲା, ତାକୁ 45 ମିନିଟ୍ରେ ସେମାନେ ଶେଷ କରିବେ। ତାହେଲେ 11 AM ପର୍ଯ୍ୟନ୍ତ ଅଲରେଡ଼ି ଯାଇଛି କାମ, ଏବେ 45 ମିନିଟ୍ ଯୋଗ ହେଇଯିବ। ତାହେଲେ ଆମର କେତେ ହେଇଯିବ? 11 AM 45 minute। 11 AM 45 ମିନିଟ୍ରେ ସେ କାର୍ଯ୍ୟଟି ଶେଷ ହେବ, ଯେଉଁଟାକି ଅପସନ୍ ସି 11:45 AM ହେବ ଆମର ରାଇଟ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। A tank can be filled with water by two pipes A and B together in 36 minutes. If the pipe B was stopped after 30 minutes, the tank is filled in 40 minutes. The pipe B alone can fill the tank in କ'ଣ କହିଛି କ୍ୱେଶ୍ଚନଟି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଦୁଇଟା ପାଇପ୍ ଅଛି, ଦୁଇଟା ପାଇପ୍ ଗୋଟିଏ ଟାଙ୍କିକୁ ପୂର୍ଣ୍ଣ କରିବା ପାଇଁ ଏକାଠି ଯଦି କାମ କରୁଛନ୍ତି, ଦୁଇଟା ପାଇପ୍ 36 ମିନିଟ୍ରେ ସେମାନେ ଗୋଟିଏ ଟାଙ୍କିକୁ ପୂର୍ଣ୍ଣ କରିପାରୁଛନ୍ତି। କିନ୍ତୁ 30 ମିନିଟ୍ ପରେ ବା 30, ଦୁଇଟା ପାଇପ୍ ଏକାଠି ଚାଲିବାର 30 ମିନିଟ୍ ପରେ ବି ପାଇପ୍କୁ ବନ୍ଦ କରି ଦିଆଯାଉଛି। ଆଉ ଅବଶିଷ୍ଟ କାମ ଯେଉଁଟା ରହିଲା, ବି ପାଇପ୍କୁ ବନ୍ଦ କରିଦେବା ପରେ ଟାଙ୍କିଟି କେତେ 36 ମିନିଟ୍ରେ ପୂର୍ଣ୍ଣ ହେଉଥିଲା, କିନ୍ତୁ ଏବେ କେତେ ମିନିଟ୍ ଲାଗିଲା? ଏବେ 40 ମିନିଟ୍ରେ ଟାଙ୍କିଟି ପୂର୍ଣ୍ଣ ହେଇଗଲା। The pipe B can alone fill the tank in B, ତାହେଲେ ସେହି ଟାଙ୍କିଟିକୁ ଏକାକୀ ଯଦି ପୂର୍ଣ୍ଣ କରିବ, ତାକୁ କେତେ ସମୟ ଲାଗିବ? ତା ମାନେ ଦେଖିଦିଅନ୍ତୁ, ଏ ପ୍ଲସ୍ ବି କେତେ ସମୟ ପାଇଁ ଚାଲିଛନ୍ତି। ଦେଖିଦିଅନ୍ତୁ ଏଠି ଏ ପ୍ଲସ୍ ବି, ତାହେଲେ ଏ ପ୍ଲସ୍ ବି କେତେ ମିନିଟ୍ ପାଇଁ ଚାଲିବେ? 30 ମିନିଟ୍ ପାଇଁ ଚାଲିବେ। ଏ ପ୍ଲସ୍ ବି ର କାମ, 1 ମିନିଟ୍ର କାମ ଆମେ କେତେ ଜାଣିବେ? 1/36। କାହିଁକି ସେମାନେ 36 ମିନିଟ୍ରେ କାର୍ଯ୍ୟଟିକୁ ଶେଷ କରିପାରୁଛନ୍ତି ମିଶି ଯଦି କାମ କରିବେ। ତ ଏ ପ୍ଲସ୍ ବି ର 1 ମିନିଟ୍ର କାର୍ଯ୍ୟ, 1 ମିନିଟ୍ର କାର୍ଯ୍ୟ ତାହେଲେ କେତେ ହେଉଛି? 1/36। ତାହେଲେ ମାନେ 30 ମିନିଟ୍ରେ କେତେ ସମୟ ଯିବେ? 1/36 ଇଣ୍ଟୁ ଏମାନେ 30 ମିନିଟ୍ର ୱାର୍କ ଆମେ ବାହାର କରିବା ଏବେ। 1 ମିନିଟ୍ର ୱାର୍କ ହେଲା 1/36, 30 ମିନିଟ୍ର, ହଁ, 30 ମିନିଟ୍ର ୱାର୍କ କେତେ ହେଇଯିବ? 1/36 ଇଣ୍ଟୁ 30। ଏଟାକୁ ଆମେ କାଟିପାରିବା। ଏଟାକୁ ଆମେ 6ରେ କାଟିଲେ 636, 6 ପଞ୍ଚାଙ୍ଗ 30। ତ 30 ମିନିଟ୍ରେ 5/6 ପାର୍ଟ ସେମାନେ ସାରିବେ। ତ 30 ମିନିଟ୍ ପରେ କିଏ ବି ବନ୍ଦ କରାଯାଉଛି, ବିକୁ ବନ୍ଦ କରାହେଇଛି। ଆଉ ଯେଉଁ 40, ଟୋଟାଲ 40 ମିନିଟ୍ ଲାଗୁଛି, ଆଉ ଯେଉଁ 10 ମିନିଟ୍ ବଞ୍ଚିଲା, ସେଇ କାମଟା 10 ମିନିଟ୍ରେ କିଏ କାମ ଶେଷ କରିବ? 10 ମିନିଟ୍ରେ ଅବଶିଷ୍ଟ କାମକୁ 10 ମିନିଟ୍ରେ କିଏ ଶେଷ କରିବ? ଏ ଶେଷ କରିବ। ତାହେଲେ ଏ ପ୍ଲସ୍ ବି ତାର 30 ମିନିଟ୍ରେ କେତେ? 5/6 ପାର୍ଟ କଲେ। ରିମେନିଂ ପାର୍ଟ ଆମ ପାଖରେ କେତେ ରହିଲା? ରିମେନିଂ ପାର୍ଟ ହେଲା 1 ମାଇନସ୍ 5/6। ତ 6 କେ 6, 6ରୁ ମାଇନସ୍ 5 ଯିବ, ତ 1 ବିଭକ୍ତ ଏତିକି ୱାର୍କ ଆମ ପାଖରେ ଏବେ ବଞ୍ଚିଛି। ଏଇ ୱାର୍କକୁ, 1 ବିଭକ୍ତ 6 ୱାର୍କକୁ କିଏ କାମ କରୁଛି? 10, ଏଇଠି ଟୋଟାଲ 40 ମିନିଟ୍ ଲାଗିଛି, ତାମାନେ 30 ମିନିଟ୍ ପର୍ଯ୍ୟନ୍ତ ଏମାନେ କାମ କରିଛନ୍ତି। 10 ମିନିଟ୍, ଏଇ 10 ମିନିଟ୍ରେ କ'ଣ କରିବ ଏ? ବିକୁ ତ ବନ୍ଦ କରିଦିଆଯାଇଛି। ଏ କ'ଣ କରିବ? 1/6 ପାର୍ଟକୁ କେତେ ମିନିଟ୍ରେ ଶେଷ କରିପାରୁଛି? 10 ମିନିଟ୍ରେ ଶେଷ କରିପାରୁଛି। ତାହେଲେ ୱାନ୍ ପାର୍ଟ ଶେଷ କରିବା ପାଇଁ ତାକୁ କେତେ ଲାଗିବ? 60 ମିନିଟ୍ ଲାଗିବ। 1/1 ପାର୍ଟ ଶେଷ କରିବା ପାଇଁ 60 ମିନିଟ୍ ଲାଗିବ। ଦେଖିଦିଅନ୍ତୁ, ତା ମାନେ ଆମେ ଏ ବିର କାର୍ଯ୍ୟ ଆମକୁ ବାହାର କରିବାର ଅଛି ନା, ତ ଏ ପ୍ଲସ୍ ବି ମାଇନସ୍, କେବଳ ଏ କୁ ମାଇନସ୍ କରିଦେଲେ ଆମେ ବି ପାଇଯିବା। ଏ ପ୍ଲସ୍ ବି ରୁ ଆମେ ବି କୁ ପାଇବାର ଅଛି ଯଦି, A plus B minus A କରିବାର ଅଛି। ଏ ପ୍ଲସ୍ ବି କେତେ କରୁଛନ୍ତି ଦେଖିଦିଅନ୍ତୁ। ଏ ପ୍ଲସ୍ ବି ର 1 ମିନିଟ୍ର କାମ କେତେ? 36 ମିନିଟ୍ରେ ଯଦି ଶେଷ କରୁଛନ୍ତି, 1 ମିନିଟ୍ର କାମ କେତେ ହେବ? 1/36 ମାଇନସ୍ ଏ ପାଇପ୍ କେତେ 60 ମିନିଟ୍ ନେଉଛି, ତ 1 ମିନିଟ୍ର କାର୍ଯ୍ୟ କେତେ ହେବ? 1/60। ବାସ୍, ଏଟାକୁ ସଲ୍ଭ କରିଦିଅନ୍ତୁ। 36 ଆଉ 60ର ଲସାଗୁ କେତେ ଆସିବ? 36 ଆଉ 60ର ଲସାଗୁ ଆସିଗଲା କେତେ? 180, 180 ଆସିଲା। ତ ଇଏ ଆସେ 36ରେ କେତେ ଗୁଣନ କଲେ 180 ହେବ? 5 ଗୁଣନ କଲେ। 5 ମାଇନସ୍ 6ରେ କେତେ ଗୁଣନ କଲେ 180 ହେବ? 6 318, ତ 3 ଗୁଣନ କଲେ। ତ ଆମ ପାଖରେ ଏଇଟା ଆସିଗଲା କେତେ? ଇଏ ଆସିଯାଉଛି 2 by 2 by 180 ଆସୁଛି। ଏଟାକୁ କାଟିଲେ କେତେ ଆସିଯିବ? 190। ତ ଏଇଠି ଆମେ ପାଇଗଲେ ବିର 1 ମିନିଟ୍ର କାର୍ଯ୍ୟ ପାଇଗଲେ କେତେ? 1 by 1/90। ତ ଟୋଟାଲ ଟୋଟାଲ ଯଦି ଟାଇମ୍ ହେବ କେତେ? ଓଲଟି ଯିବ, 9 ମିନିଟ୍ ଆସିଯିବ, 9 ମିନିଟ୍ ଆସିଯିବ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି ଏଇ ଆନ୍ସର୍ଟିକୁ ଆପଣଙ୍କୁ ବୁଝି ହେଇଥିବ। ଯଦି ଏଇ ସଲ୍ୟୁସନ୍ଟି ବୁଝିପାରିନଥିବେ, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। 5 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ କ'ଣ କହିଛି। Two pipes can fill a cistern 3 hours and 4 hours respectively. A waste pipe can empty it in 2 hours. If all the three pipes are kept open, the cistern will be filled in. କ'ଣ କହିଛି? ଦୁଇଟା ପାଇପ୍ ଯଥାକ୍ରମେ 3 ଘଣ୍ଟା ଏବଂ 4 ଘଣ୍ଟାରେ ଗୋଟିଏ ଟାଙ୍କିକୁ ଫୁଲ୍ କରିପାରୁଛନ୍ତି, କିନ୍ତୁ ଗୋଟେ ୱେଷ୍ଟ ପାଇପ୍ କ'ଣ କରୁଛି, ଯେଉଁଟାକି ପାଣି ବାହାର କରିବ ବା ଲିକେଜ୍ ବି କହିପାରିବା, କିମ୍ବା ୱେଷ୍ଟ ପାଇପ୍ ଯେଉଁଟା ଆଉଟଲେଟ୍ ପାଇପ୍ କରିବା, ଆଉଟଲେଟ୍ ପାଇପ୍ କେତେ ଘଣ୍ଟାରେ ସେଟାକୁ ଖାଲି କରିପାରୁଛି? 2 ଘଣ୍ଟାରେ ଖାଲି କରିପାରୁଛି। ଯଦି ତିନିଟା ପାଇପ୍କୁ ଏକାଠି ଚଲାଯିବ, ତେବେ ସେ ଟାଙ୍କିଟି କେତେ ଘଣ୍ଟାରେ ପୂର୍ଣ୍ଣ ହେବ? ତିନିଟା ପାଇପ୍କୁ ଏକାଠି ଚଲାଯିବ, ଅର୍ଥାତ୍ ଦୁଇଟା ଫିଲ୍ କରୁଛନ୍ତି, 1/3 ଫିଲ୍ କରୁଛି। 1 ମିନିଟ୍ 1 ଆୱାରର କାର୍ଯ୍ୟ ବାହାର କରୁଛେ। ତିନିଟା ପାଇପ୍ର 1 ଆୱାରର ୱାର୍କ କେମିତି ବାହାର କରିବା ଆମେ? ତାହେଲେ 1 ଆୱାରର ୱାର୍କ ବାହାର କରିବା ପାଇଁ 1/3 ଓ 1/4, ଏମାନେ ଦୁଇ ଜଣ ପ୍ଲସ୍ରେ ରହିବେ, କାହିଁକି ଏମାନେ ଫୁଲ୍ କରୁଛନ୍ତି, ମାଇନାସ୍ ୱେଷ୍ଟ ପାଇପ୍ ଯେଉଁଟାକି ପାଣିକୁ କାଢ଼ି ନେଉଛି, ତାକୁ ମାଇନାସ୍ ରଖିବା। ବାସ୍, ଏବେ ତିନି, ଚାରି ଆଉ ଦୁଇର ଲସାଗୁ ବାହାର କରିବାର ଅଛି। ତିନି, ଚାରି ଆଉ ଦୁଇର ଲସାଗୁ କେତେ ହେବ? ଲସାଗୁ ଆସିଗଲା କେତେ? 12 ଆସିଗଲା। ତିନି ଚଉ 12, ଚାରି ଲେଖିଲେ ହେଲେ ଚାରି ତିରି 12, ଇଏ ଛଅ ଦୁଣେ 12, ତାହେଲେ ଚାରି ତିନି ସାତ, ସାତରୁ ଛଅ ଗଲେ ଏକ ବିଭକ୍ତ 12। ତ ଏକ ବିଭକ୍ତ 12ଟା ଆମର ଓଲଟିଯିବ। ତ କେତେ ସମୟରେ ଟାଙ୍କିଟି ପୂର୍ଣ୍ଣ ହେବ? ତାହେଲେ କେତେ ହେବ? 12 ଘଣ୍ଟା ଲାଗିଯିବ, ଉଲ୍ଟା ହେଇଯିବ, ଉଲ୍ଟିଯିବ, 12 ଆୱାର୍ସ ହେଇଯିବ, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ କ'ଣ କହିଛି। Two pipes A and B can fill a tank in 20 minutes and 30 minutes respectively. If both the pipes are open together, the time taken to fill the tank is. କ'ଣ କହିଛି? ଦୁଇଟା ପାଇପ୍ ଏ ବି ଯଥାକ୍ରମେ 20 ମିନିଟ୍ ଏବଂ 30 ମିନିଟ୍ରେ ଟାଙ୍କିଟିକୁ ଫୁଲ୍ କରିପାରୁଛନ୍ତି। ଯଦି ଏକାଠି ଦୁଇଟା ପାଇପ୍ ଖୋଲାଯିବ, ତାହେଲେ କେତେ ମିନିଟ୍ରେ ଫୁଲ୍ କରିପାରିବେ? 1 ମିନିଟ୍ର କାର୍ଯ୍ୟ ଏ ପାଇପ୍ର 1/20 ପ୍ଲସ୍ ବିର କେତେ? 1/30। ତ ଏଇ ଦୁଇଟାକୁ କ'ଣ କରିବା? ଆମର ଲସାଗୁ ବାହାର କରିବା। 20 ଆଉ 30ର ଲସାଗୁ କେତେ ଆସିବ? ଏଲସିଏମ୍ ଆସିଯାଉଛି ଆମର, ଏଲସିଏମ୍ ଆସିଯିବ। ତାହେଲେ କେତେ? 60 ଆସିଲା। 20ରେ କେତେ ଗୁଣନ କଲେ 60 ହେବ? ଥ୍ରୀ। ପ୍ଲସ୍ 30ରେ କେତେ ଗୁଣନ କଲେ 60 ହେବ? ଦୁଇ। ତ ଆସିଲା ଆମର 5/60। ତ ଏଇଟା କେତେ ମିନିଟ୍ର କାର୍ଯ୍ୟ? 1 ମିନିଟ୍ର କାର୍ଯ୍ୟ ଆମେ ବାହାର କରୁଛୁ। ଏଇଟା 1 ମିନିଟ୍ର କାର୍ଯ୍ୟ ହେଲା ପାଞ୍ଚ ବିଭକ୍ତ ପାଞ୍ଚ ବାଇ ପାଞ୍ଚ ବାଇ ଛଅ, ଏତିକି ୱାର୍କ। ତ ଏଟାକୁ କାଟି ଦିଅନ୍ତୁ, ପାଞ୍ଚ କେ ପାଞ୍ଚ, ଇଏ ହେଲା ବାର ପଞ୍ଚାଙ୍ଗ 60। ତ 1/12 ୱାର୍କ। ଏଟାକୁ ଓଲଟାଇ ଦେଲେ ଆମର ଟୋଟାଲ୍ ଟାଇମ୍ ଟେକେନ୍ ହେଇଯିବ। ତ 12 ମିନିଟ୍ ଓଲଟାଇ ଦିଅନ୍ତୁ, 1/12କୁ ଓଲଟାଇ ଦେଲେ 12 ମିନିଟ୍ ହେଇଯିବ, 12 ମିନିଟ୍, ଯେଉଁଟାକି ଅପସନ୍ ବି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ସବୁ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଛି, ସବୁ କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ବେନିଫିଟ୍ ହେବ। Thank you friends watching this video.